ମୋର୍ ଝି ବି ଡାକ୍ତର ହେବା, ଏଥିର୍ଲାଗି ଖୁସିର ପରିମାଣ ଏତେ ଯେ ମୁଇଁ କଥାରେ କହି ନାଇଁ ପାରେ।
ବହୁତ ଖୁସି ଲାଗୁଛି, ଯେହେତୁ ମୋର ହଜବେଣ୍ଡ ଡକ୍ଟର, ବଡ଼ ଝିଅ ବି ଡକ୍ଟର, ସେ ଏବେ ପଢ଼ୁଛି, ଆଉ ଇଏ ବି ଏଇନେ ଡକ୍ଟର ପଢ଼ବ, ତ ଫ୍ୟାମିଲି ଟୋଟାଲ ଆମର ଲୋକଙ୍କ ସେବାରେ ହିଁ ରହିଲୁ।
ଆଗକୁ ବି ଆହୁରି ଆହୁରି ଆଚିଭ୍ କରିବି ଆଉ ମୋ ମା ବାପାଙ୍କର ନାଁ ଆଉ ରୋଶନ କରିବି।
ମୋର 43ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବାର ଲାଗି ଏଥର ଉତ୍ତୀର୍ଣ୍ଣ ହେଇଛନ୍।
ଦିନକ 15ରୁ 16 ଘଣ୍ଟା ମେହନତ କରୁଥିଲି।
ମାର୍କା କମ୍ ବେଶୀ କିଛି ବଡ଼ କଥା ନୁହେଁ, ମୋର ଆଶୀର୍ବାଦ ଅଛେ, ବେଟା ମାଡ଼ି ଚାଲ ଆଗକେ।
ସବୁ ଶ୍ରେୟ ମୋର ପ୍ୟାରେଣ୍ଟସ୍, ମୋର ଟିଚର୍ସ ଆଉ ଭଗବାନକେ ଦେବାର ଅଛି।
ପହଲା ଆଟେମ୍ପ୍ଟରେ ନିଟ୍ କ୍ୱାଲିଫାଏ କରିଛେ, ସେଥିଲାଗି ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛେ।
ଯେନ୍ ପ୍ରକାର ଛୁଆମାନେ ପ୍ରଦର୍ଶନ କରିଛନ୍, ଗୋଟେ ଇତିହାସ କରିଛନ୍।
ବାହାରିଲା ନିଟ୍ର ରିଜଲ୍ଟ। 43ଟା ଷ୍ଟୁଡେଣ୍ଟ ପାଇପାରବେ ସରକାରୀ ମେଡ଼ିକାଲ କଲେଜ। ଇଟା ଗୁଟେ ଇତିହାସ ଆଏ ବୋଲି କ୍ରିଷ୍ଣା ବିକାଶର ଚେୟାରମ୍ୟାନ ଡି ମୁରଲୀ କ୍ରିଷ୍ଣା କହିଛନ୍। ସଫଳତା ପାଇଥିବା ସବୁ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ କରବାର ସାଙ୍ଗେ ତାଙ୍କର ମା ବାପାଙ୍କୁ ଚେୟାରମ୍ୟାନ ନିଜେ ସମ୍ମାନିତ କରିଥିବାର ଦେଖବାର୍କେ ମିଲିଛେ। ନିଜର ପ୍ରତିକ୍ରିୟାରେ ସେ ଆଉ କହିଛନ୍ ଯେ ସବୁ ଅନୁଭବର ଲାଗି ହେଉଛେ। 2 ଦଶନ୍ଧିର ଅନୁଭବ, 2 ଦଶନ୍ଧିର ଟ୍ରାକ୍ ରେକର୍ଡ, 2 ଦଶନ୍ଧିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲାଗି ହିଁ ଆଜି ଏତେ ସଫଳତା ମିଳିପାରୁଛେ।
ମୋର ନାଁ ହେଲା ଆଶୁତୋଷ ମିଶ୍ର। ମୁଇଁ ବିକାଶ ସୁପର 40ରେ ଗତ ବର୍ଷ ପାଠ ପଢ଼ୁଥିଲି। ମୋର ଏଥର ନିଟ୍ ରିଜଲ୍ଟରେ 524 ମାର୍କ ସହିତ 28,867 ର୍ୟାଙ୍କ ଆସିଛେ। ଆଉ ମୁଇଁ ଏ ବର୍ଷ ବହୁତ ମେହନତ କରିଥିଲି ଏବଂ ଦୀର୍ଘ ମୁଇଁ ଏଇଟା ଥାର୍ଡ଼ ଡ୍ରପ୍ ଥିଲା ମୋର, ତ ବହୁତ ଦିନ ଯେହେତୁ କରି ଆସୁଥିଲି, ବହୁତ ଖୁସି ଲାଗଲା। ଆଉ ଦିନକ 15ରୁ 16 ଘଣ୍ଟା ମେହନତ କରୁଥିଲି। ମୋର ଶ୍ରେୟ ମୁଇଁ ପହଲା ମୋର ବାପା ମାଆଙ୍କୁ, ମୋର ବଡ଼ ମାକେ ଏବଂ ଯେତ୍କି ଟିଚର୍ ଅଛନ୍ ବିକାଶର ଫ୍ୟାକଲ୍ଟି ମେମ୍ବର, BSK sir, VS sir, TR sir, ବାୟୋରେ RK sir, AK sir, ସମସ୍ତଙ୍କୁ ଶ୍ରେୟ ଦେବା ଲାଗି ଚାହୁଁଛେଁ। ଆଉ ବହୁତ ଖୁସି ଅଛେଁ, କିନ୍ତୁ ଟିକେ ଏକ୍ସପେକ୍ଟେସନ୍ ଟିକେ କମ୍ ହେଲା। ମୁଇଁ ଆଉ ଟିକେ ଭଲ୍ କରବାର୍ ଲାଗି ଚାହୁଁଥିଲି। 550, 560 ହେଇଥିଲା, ଆଉ ଟିକେ ଖୁସି ହେଇଥିଲି। କିନ୍ତୁ ଫିର୍ ବି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଯେହେତୁ ସିଟ୍ଟେ ମିଲବା, ସେଥିର୍ଲାଗି ବହୁତ ଖୁସି ଅଛେଁ।
ଆଶୁତୋଷ ମିଶ୍ରର ମୁଇଁ ତାର ବାପା ହେ, ତାର ମା ଅନିତା ମିଶ୍ର, ଆମେ ଇନୁ ଅଛୁଁ। ଆଉ ଆଜି ମୋର୍ ଛୁଆ ସଫଳତା ପାଇଛି, ମୁଇଁ ଖୁସି ହେ, କିନ୍ତୁ ତାର ଏକ୍ସପେକ୍ଟେସନ୍ ଅନୁସାରେ ନାଇଁ ହେଇପାରିଲା। ସେ ଟିକେ ବେଶୀ ପରିଶ୍ରମୀ ଛୁଆ ହେ। ଆଉ ସେ ଯାହା ହଉ ଟଫନେସ୍ ଦେଖିକିରି ଟିକେ ପେନିକ୍ ସିଚୁଏସନ୍ ବୋଧେ ହେଇଗଲା ତାର ଏକ୍ଜାମ୍ର ଲେଭେଲ୍ ଦେଖିକିରି, ନହେଲେ ତାର ଏକ୍ସପେକ୍ଟେସନ୍ ଟିକେ ଆଉ ଟିକେ ହାଇ ଥିଲା। ଆଉ ଫିର୍ ବି ମୁଇଁ ବିକାଶର ସମସ୍ତଙ୍କୁ ଶ୍ରେୟ ଦେମି, ତାର ଟିଚର୍ମାନଙ୍କୁ ଶ୍ରେୟ ଦେମି, ଯେନ୍ମାନଙ୍କର ପ୍ରୟାସରେ ଏଇସବୁ ସଫଳତା ହେଇପାରିଛେ। ଆଉ ତାର ମେହନତକେ ମୁଇଁ ବେଶୀ କରି ମାନେ ମୁଇଁ ଟିକେ ତାକେ ସାବାସୀ ଦେମି ଯେ ମୋର ଗୋଟେ ଡ୍ରିମ୍ ଥିଲା MBBSଟେ ହଉ ବୋଲି, ସେ ପୂରଣ କରବା। ତ ମାର୍କା କମ୍ ବେଶୀ କିଛି ବଡ଼ କଥା ନୁହେଁ, ମୋର ଆଶୀର୍ବାଦ ଅଛେ, ବେଟା ମାଡ଼ି ଚାଲ ଆଗକେ, ଦେଖମା ଫେର୍ ଆଗକେ ଯାହା ହେବା ସେ ଭଗବାନ ଦେବା ନ ତୋତେ, ପରିଶ୍ରମ କରି ଚାଲ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହିମାକ୍ଷୀ ହର୍ଷିତା ନାଗ। ମୁଇଁ ବର୍ଷ ନିଟ୍ 2025 ଦେଇଥିଲି ଆଣ୍ଡ ଆପଣ ସମସ୍ତଙ୍କର ଆଶୀର୍ବାଦରୁ ମୁଇଁ କ୍ୱାଲିଫାଏ ବି କରିଛେ। ମୋର ର୍ୟାଙ୍କ ରହିছে 3082 ଆଣ୍ଡ ଆଶା ରଖୁଛେ କି ଗୋଟେ ମେଡ଼ିକାଲ ସିଟ୍ ମୋତେ ନିହାତି ମିଳିଯାଉ। ମୁଁ 10thରୁ ହିଁ ମୁଁ ଭଲ କରି ଆସିଥିଲି। ମୋ 10thରେ 98.2 ରହିଥିଲା। ଏବେ 12th board ଏକ୍ଜାମ୍ରେ ମୋ 96.4% ରହିଥିଲା। ଆଶା କରୁଛି ଆଗକୁ ବି ଆହୁରି ଆହୁରି ଆଚିଭ୍ କରିବି ଆଉ ମୋ ମା ବାପାଙ୍କର ନାଁ ଆଉ ରୋଶନ କରିବି ଆଉ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବି। ଆଉ ମୋର ଯେଉଁ ଶ୍ରେୟ ଦେବାକୁ ଯଦି କହିବି ତ ଶ୍ରେୟ ହେଉଛନ୍ତି ମୋ ପ୍ୟାରେଣ୍ଟସ୍, ଅବଭିୟସଲି ଫର୍ଷ୍ଟ ମୋ ଫ୍ୟାମିଲି, ମୋ ମା ବାପା, ମୋର ଦିଦି, ଆଉ ତାପରେ ମୋ ସ୍କୁଲ, ଆମ ଏଣ୍ଟ୍ରାନ୍ସ ଟିଚର୍ସ ଯେଉଁମାନେ ଏତେ ମେହନତ କରିଛନ୍ତି ଆମ ସମସ୍ତଙ୍କ ପଛଆଡ଼େ। ଏଇ 2 ବର୍ଷଟା ଏତେ ମେହନତ ତାଙ୍କର ରହିଛି। ତା ପଛେ ଫେର ଆମର ନିଜର ବି କ୍ରେଡ଼ିଟ୍ ମୁଁ ଦେବା ପାଇଁ ଚାହୁଁଛି, ଆମ ନିଜର ମେହନତ ବି। Thank you so much, ସମସ୍ତଙ୍କର ଆଶୀର୍ବାଦ ରହିଲା।
ଡକ୍ଟର ବିଦ୍ୟାଧର ନାୟକ, ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ନୂଆପଡ଼ା ଜିଲ୍ଲା ସଦର ହସ୍ପିଟାଲରେ କାର୍ଯ୍ୟରତ। ଆଜି ଆମ ଝିଅ ହେମାକ୍ଷୀ ନିଟ୍ ମେଡ଼ିକାଲରେ କ୍ୱାଲିଫାଏ କରିଛନ୍ତି। ଆମେ ଆଶା କରୁଛୁ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବ। ଏଥିଲାଗି ଆମେ ବହୁତ ଖୁସି। ଏଇ କଲେଜରୁ ସେ ଆଗରୁ ମଧ୍ୟ ଭଲ ସଫଳତାର ସହିତ 10th ଏବଂ 12ରେ କୃତିତ୍ୱ ଅର୍ଜନ କରିଛନ୍ତି। ଆମର ଆଉ ଜଣେ ବଡ଼ ଝିଅ ଏଇ ବିକାଶ ସ୍କୁଲରୁ ପାଠ ପଢ଼ି ସେ ଏବେ ଏମ୍ସ କଲ୍ୟାଣୀ କୋଲକାତାରେ ଥାର୍ଡ଼ ଇୟର୍ MBBS ପଢ଼ୁଛନ୍ତି। ତ ଆମେ ବହୁତ ଖୁସି ଝିଅମାନଙ୍କୁ ନେଇକରି। ଆଉ ଆମର ଦୁଇ ଜଣ ଝିଅ ଏବେ ସେମାନେ ଡାକ୍ତର ହେବେ।
ଆମେ ବହୁତ ଖୁସି, ଆମ ବାପା ମା ହିସାବରେ ଅତ୍ୟନ୍ତ ଖୁସି। ଆମର ଦୁଇ ଜଣ ଝିଅ, ଦୁଇ ଜଣ ଜୁଏଲ, ଦୁଇ ଜଣ ରତ୍ନକୁ ଆମେ ପାଇଛୁ, ସେଥିଲାଗି ଆମେ ବହୁତ ଖୁସି। ଏବଂ ଆଜି ଦିନରେ ଏହି ସମାରୋହରେ ଯେତେ ସବୁ ଆମର ଶିକ୍ଷକ, ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ସମସ୍ତ ଟିଚର୍ସ ଆଉ ଅନ୍ୟାନ୍ୟ ସହଯୋଗୀ ସମସ୍ତ ବିକାଶ ସ୍କୁଲର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୁଇଁ ତ ଜଣେ ଡାକ୍ତର ହେଁ, ଆଉ ମୋର୍ ଝି ବି ଡାକ୍ତର ହେବା, ଏଥିର୍ଲାଗି ଖୁସିର ପରିମାଣ ଏତେ ଯେ ମୁଇଁ କଥାରେ କହି ନାଇପାରେ। ମୁଇଁ ବହୁତ ବହୁତ ଖୁସି।
ସବିତା ନା, ମୁଇଁ ହେମାକ୍ଷୀର ମା। ଖୁସି ଲାଗୁଛି ଆଜି ଏତେ ବଡ଼ ମାନେ ତାର ସଫଳତା ଲାଗି ବହୁତ ଖୁସି ଲାଗୁଛି। ଏତେ ଇଏରେ ବହୁତ ଖୁସି ଲାଗୁଛି, ଯେହେତୁ ମୋର ହଜବେଣ୍ଡ ଡକ୍ଟର, ବଡ଼ ଝିଅ ବି ଡକ୍ଟର, ସେ ଏବେ ପଢ଼ୁଛି, ଆଉ ଇଏ ବି ଏଇନେ ଡକ୍ଟର ପଢ଼ବ। ତ ଫ୍ୟାମିଲି ଟୋଟାଲ୍ ଆମର ଲୋକଙ୍କ ସେବାରେ ହିଁ ରହିଲୁ। ଭଗବାନଙ୍କ ଆଶୀର୍ବାଦ ହଉ, ଆପଣମାନଙ୍କ ଆଶୀର୍ବାଦ ହଉ, ଆମେ ଲୋକମାନଙ୍କ ସେବା ହିଁ କରୁଥାଉ ସବୁବେଳେ। ଏଇ ଖୁସିରେ ହିଁ ସବୁବେଳେ ଆମର ଜୀବନଟା ଯାଉ।
ମୋର୍ ନାଁ ରୋନକ ସାହୁ, ମୁଇଁ ବଲାଙ୍ଗୀରର। ମୁଇଁ ନିଟ୍ 2025ରେ 565 ମାର୍କ ଆଣିଛେଁ, ଅଲ୍ ଇଣ୍ଡିଆ ର୍ୟାଙ୍କ 6647। ଆଉ ମୁଇଁ ଏଥର ସବୁ ଶ୍ରେୟ ମୋର୍ ପ୍ୟାରେଣ୍ଟସ୍, ମୋର୍ ଟିଚର୍ସ ଆଉ ଭଗବାନକେ ଦେବାର ଅଛି।
ମୋର୍ ନାଁ ହେଲା ଆଜ୍ଞା ବୀରେନ୍ଦ୍ର କୁମାର ସାହୁ, ତା ମା ହେଲେ ସୀମା ସାହୁ ଆଜ୍ଞା। ଆମେ ବଲାଙ୍ଗୀର ତୁଷୁରାରୁ ଆସିଛୁଁ। ଗୋଟେ ମାତ୍ର ପୁଅ ଆଜ୍ଞା, ସେ ମାନେ ପହଲା ଆଟେମ୍ପ୍ଟରେ ନିଟ୍ କ୍ୱାଲିଫାଏ କରିଛେ, ସେଥିର୍ଲାଗି ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ ଆଜ୍ଞା।
ଆଜି ଆମର NTA 2025 ନିଟ୍ର ଫଳାଫଳ ଯେନ୍ ରେଜଲ୍ଟ ବାହାରିଛେ, ସେଥିରେ କ୍ରିଷ୍ଣା ବିକାଶ କ୍ୟାମ୍ପସ୍ ବରାଗୁଡ଼ା ବରଗଡ଼ର ଯେନ୍ ପ୍ରକାର ଛୁଆମାନେ ପ୍ରଦର୍ଶନ କରିଛନ୍, ଗୋଟେ ଇତିହାସ କରିଛନ୍। ଗତ 5 ବରଷ ହେଲାନ ବରଷ ଧରି ବରଷ କିଛି ନୂଆ କୀର୍ତ୍ତିମାନ ସ୍ଥାପିତ କରୁଛେ କ୍ରିଷ୍ଣା ବିକାଶ ବରଗଡ଼ କ୍ୟାମ୍ପସ୍। ଆଉ ସେଇ ଲକ୍ଷ୍ୟରେ ଏ ବର୍ଷ ବି ଆମେ ଆଶା କରୁଥିଲୁ 45ଟା ଛୁଆ ଏଥର ମେଡ଼ିକାଲ କ୍ୱାଲିଫାଏ କରବାର ଗୋଟେ ଆଶା ବିଶ୍ୱାସ ଆମର ଆନାଲିସିସ୍ କହୁଥିଲା। ଏବେ ତକ୍ 43ଟା ନିଶ୍ଚୟ ସରକାରୀ ମେଡ଼ିକାଲ କଲେଜ ପାଇବେ, ସେ ପ୍ରକାର ପ୍ରଦର୍ଶନ ଏ ବର୍ଷ ହେଇଛେ। ଏ ବର୍ଷ ଥିଲା ସବୁଠାରୁ କଠିନ ପରୀକ୍ଷା NTAର, ଯେନ୍ଟାକି ଛୁଆମାନେ ମାଷ୍ଟରମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏତେ ଟଫ୍ କେନ୍ତିକରି କଲା ବୋଲି। କିନ୍ତୁ ଏତେ ଟଫ୍ ସତ୍ତ୍ୱେ ବି ଆମର ଛୁଆ ଆଜି ଅଲ୍ ଇଣ୍ଡିଆ ଟପର ଯେ ହେଇଛେ, ଆମର ବିକାଶ ଟପର ଯେ ହେଇଛେ, ସେ 3200 ଉର୍ଦ୍ଧ୍ୱ ର୍ୟାଙ୍କ ରଖିକିରି ଟପର ହେଇଛେ। STରେ 292 ର୍ୟାଙ୍କ ରଖିକିରି ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିକିରି ଟପର ହେଇଛେ। SCରେ ଗୋଟେ ଛୁଆଟା ଯିଏକି 3000 ର୍ୟାଙ୍କ ହେଇକରି ଆମର ଟପର ହେଇଛେ। ତ ମୁଁ ଆଶା କରୁଛେଁ କି ଯେନ୍ ପ୍ରକାର ପ୍ରଦର୍ଶନ ହେଇଛେ, ଏଇ ପ୍ରଦର୍ଶନରୁ ଆସନ୍ତା ବ୍ୟାଚ୍ମାନଙ୍କୁ ପ୍ରେରଣା କରବା, ଭଲ କରବା ଲାଗି ଆମର ଆଖ୍ୟ ଗୋଟେ ଲକ୍ଷ୍ୟ କି ବିକାଶ କ୍ୟାମ୍ପସ୍ ଆମର ଗୋଟେ ସମାଜର ପୂର୍ତ୍ତି ଲାଗି ହେଇଛେ। ଆର୍ ଇ କ୍ୟାମ୍ପସ୍ରୁ ପଶ୍ଚିମ ଓଡ଼ିଶାରୁ ଆସନ୍ତା ବରଷମାନଙ୍କୁ କମ୍ ସେ କମ୍ 100ଟା ଛୁଆ ଇଥା ଇ ଜାଗାରୁ ନିଟ୍ କ୍ୱାଲିଫାଏ କରିବେ, ସରକାରୀ ମେଡ଼ିକାଲ କଲେଜରେ ଦାଖିଲା ନେବେ, ତାକେ ନେଇକରି ଆମେ କାମ କରୁଛୁଁ। ଆର୍ ଇ ପ୍ରକାର ଯେନ୍ ଗୋଟେ ମାହୋଲ କ୍ରିଏଟ୍ କରିପାରୁଛୁଁ, ଛୁଆକେ ଯେନ୍ ବିଶ୍ୱାସ ହେସେ କି ମୁଇଁ ଇନକେ ଆଇଲେ କରିପାରମି, ସେ ପ୍ରକାର ମାହୋଲ, ଦୁଇ ଦଶନ୍ଧିର ମାହୋଲ, ଆଉ ତା ସାଙ୍ଗରେ ଶିକ୍ଷା ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଆମର ଗୋଟେ ଷ୍ଟ୍ରାଟେଜିକ୍ ପ୍ରୋଗ୍ରାମ, ଏଇଟା ସଫଳ କରବାର ଲାଗି ଛୁଆମାନଙ୍କୁ ମଦତ କରୁଛେ। ମୁଁ ଆଶା କରୁଛେ ନିଶ୍ଚୟ ଆମେ ଆସନ୍ତା ବରଷ ଛୁଆମାନେ ଆଉ ଭଲ କରିବେ। ଆର୍ ଆମକୁ ସହଯୋଗ କରୁଥିବା ସମସ୍ତଙ୍କୁ ଅନେକ ଅଭିନନ୍ଦନ, ଧନ୍ୟବାଦ ଜଣେଇକିରି ମୁଁ ଆଶା କରୁଛେ କି ସହଯୋଗ ଏମିତି ଜାରି ରହୁ ଆର୍ ଆମେ ଏଇ ପ୍ରକାର କୀର୍ତ୍ତିମାନ, ନୂଆ ନୂଆ କୀର୍ତ୍ତିମାନ ଆମେ ବନେଇ ରଖୁ। ଗୋଟେ ଜିନିଷ ଏ, ଅନୁଭବ ସବୁ କହେସି, 2 ଦଶନ୍ଧିର ଅନୁଭବ, 2 ଦଶନ୍ଧିର ଟ୍ରାକ୍ ରେକର୍ଡ଼, 2 ଦଶନ୍ଧିର ଶିକ୍ଷକ ଶିକ୍ଷୟିତ୍ରୀକୁ କିଏ ବି ରିପ୍ଲେସ୍ ନାଇଁ କରିପାରନ୍। ସେଟା ହିଁ ଆଜି କ୍ରିଷ୍ଣା ବିକାଶ କ୍ୟାମ୍ପସକୁ ନୂଆ କୀର୍ତ୍ତିମାନ ଆଉ ନୂଆ ପ୍ରକାର ଲକ୍ଷ୍ୟ ନେବା ଲାଗି ଆମକୁ ମୋଟିଭେଟ୍ କରୁଛି।
ଆଜ୍ଞା ନମସ୍କାର, ମୁଇଁ ଚିତ୍ତରଞ୍ଜନ ପତି, ସିନିୟର ସେକେଣ୍ଡାରୀର ପ୍ରିନ୍ସିପାଲ ଇନ ବିକାଶ ରେସିଡେନ୍ସିଆଲ ସ୍କୁଲର। ଆଉ କାଲି ଆମର ନିଟ୍, NTA ନିଟ୍ର ରେଜଲ୍ଟ ବାହାରିଛେ 2025ର। ଆମର 43ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବାର ଲାଗି ଏଥର ଉତ୍ତୀର୍ଣ୍ଣ ହେଇଛନ୍। ଆଉ ଏଥିର୍ଲାଗି ମୁଇଁ ସବୁଥିରୁ ପହିଲା ତ ଆମର ଟପ୍ ମ୍ୟାନେଜମେଣ୍ଟକେ ଧନ୍ୟବାଦ ଦେମି, ସେମାନେ ସବୁବେଲେ ଆମର ଲାଗି ସୋର୍ସ ଅଫ୍ ମୋଟିଭେସନ୍ ଆନ୍। ତାର ସାଙ୍ଗେ ସାଙ୍ଗେ ଯେତିକିଟା ବି ଅଭିଭାବକ ଅଛନ୍ ଆମର, ସମସ୍ତଙ୍କର ଯେନ୍ ଆମର ଉପରେ ଆଶାଟେ ଥିଲା କି ଟ୍ରଷ୍ଟ ଥିଲା, ସେଥିଲାଗି ସବୁ ଅଭିଭାବକ ଆଉ ମା ବାପାମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ ପିଲାମାନେ ବହୁତ ଭଲ କରିଛନ୍, ତାଙ୍କର ବହୁତ ହାର୍ଡ଼ୱାର୍କ ଥିଲା ଏ ବର୍ଷ। ତ ସବୁ ପିଲାମାନଙ୍କୁ ମୋର ତରଫରୁ କଂଗ୍ରାଚୁଲେସନ୍, ସବୁ ପ୍ୟାରେଣ୍ଟସ୍ମାନଙ୍କୁ। ଆଉ ଆମକୁ ସବୁବେଳେ ବି ସୋର୍ସ ଅଫ୍ ମୋଟିଭେସନ୍ଟା ଆମ ଡିଷ୍ଟ୍ରିକ୍ଟ ବରଗଡ଼ର ସବୁବେଳେ ରହୁଛେ। ଆମର ପ୍ରେସ୍ ଆଣ୍ଡ ମିଡ଼ିଆ ବନ୍ଧୁମାନଙ୍କର ନ ହେଲା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ବି ଆମର ଅଭିଭାବକମାନେ ଅଛନ୍, ପିଲାମାନେ ଅଛନ୍, ସମସ୍ତଙ୍କୁ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍ ରହିସି। ଆମେ ସବୁ ବର୍ଷ ନିଟ୍ରେ ବହୁତ ଭଲ କରୁଛୁ। ଜେଇରେ ବି ଏଥର 87ଟା ପିଲା କ୍ୱାଲିଫାଇ କରିଥିଲେ, 84ଟା ବୋର୍ଡ଼ ଏକ୍ଜାମ୍ରେ ଆମର 90% ଏବଭ୍ ରଖିଲେ। ଏବେ 43ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବେ ନିଟ୍ରେ। ଆଉ ମୁଇଁ ସେମାନଙ୍କର ନାଁ କହିକିରି ମାନେ ଚାହୁଁଛେ କହିମି ସେମାନଙ୍କର ନାଁ। ଏଥର ପ୍ରତ୍ୟୁଷ କୁମାର ସାହୁ, ସେ 582 ମାର୍କ ରଖିକିରି ଟପର ଅଛି ସେ। ଆଉ ସେ 1178 ର୍ୟାଙ୍କରେ ମାନେ ଟପ୍ରେ ଆସିଛି ସେ। ଡେଫିନେଟଲି ଆମେ ଚାହୁଁଛୁ ଯେ ଭାବୁଛୁ ସେ ଏ ବର୍ଷ ଏମ୍ସରେ ପାଇଯିବା। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ନବନୀତ ବିଶ୍ୱାଳ, ଯିଏକି ST category ପିଲା, ସେ 500 ମାର୍କସ୍ ରଖିକିରି 292 ର୍ୟାଙ୍କ ଅଲ୍ ଇଣ୍ଡିଆରେ ଅଛି। ସେ ଡେଫିନେଟଲି ସେ ଏମ୍ସ ପାଇବା ବୋଲି ଆଶା ରଖିଛୁ। ତାର ସାଙ୍ଗେ ରୀତିକା ଅଗ୍ରୱାଲ, ଯେ ଆମର ସୁପର 40 ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ର ପିଲା, ସେ 578 ମାର୍କ ରଖିଛେ, SCB ମେଡ଼ିକାଲ୍ କଲେଜ୍ ପାଇବା ବୋଲି ଭାବୁଛେ। 13ଟା ପିଲା 99 ପରସେଣ୍ଟାଇଲ୍ ଅବଭ୍ ରଖିଛନ୍। କାନ୍ତିପୁଡ଼ି ରୂପା ରଞ୍ଜିତା 99.79 ପରସେଣ୍ଟାଇଲ୍ ରଖିଛେ, 2242 ର୍ୟାଙ୍କରେ ଅଛି। ପୀୟୁଷ ସାହୁ 573 ମାର୍କସ୍ ଆଉ 1891 ର୍ୟାଙ୍କରେ ଅଛି। ଏସବୁ ପିଲାମାନେ SCB ମେଡ଼ିକାଲ୍ କଲେଜ୍ ପାଇଯିବେ ସିଓର। ଆଉ ପୀୟୁଷ ମିଶ୍ର 567 ମାର୍କସ୍, 2926 ର୍ୟାଙ୍କସରେ ଅଛି। ଆଉ ମୁକେଶ ପୁରୋହିତ 562 ମାର୍କସ୍, 3558 ର୍ୟାଙ୍କରେ ଅଛି। ରାକେଶ ଚନ୍ଦ୍ର ପ୍ରଧାନ, ସେ 561 ମାର୍କସ୍ ରଖିକିରି 2641 ର୍ୟାଙ୍କରେ ରହିଛନ୍। ଆଉ ଶୁଭମ ପଣ୍ଡା, ଯେ ଏ ବର୍ଷର ଆମର AISSC 12th board ଏକ୍ଜାମ୍ର ଟପର୍ ଥିଲେ 97.2 ମାର୍କସ୍ ରଖିକିରି, ଏବେ ସେ ଫେର୍ ମେଡ଼ିକାଲରେ ବି 552 ମାର୍କ ରଖିକିରି 5063 ମାନେ ର୍ୟାଙ୍କରେ ଅଛନ୍। ଆଉ ହର୍ଷି ଚନ୍ଦ୍ରାକର ସୁପର 40 ବ୍ୟାଚ୍ରେ 546 ମାର୍କସ୍ ରଖିକିରି 6189 ର୍ୟାଙ୍କରେ ଅଛନ୍। ଦୀପଲ ମେହେର 535 ମାର୍କସ୍ ଆଉ 9258 ର୍ୟାଙ୍କରେ ଅଛନ୍। ଅମରନାଥ ପଟ୍ଟନାୟକ 534 ମାର୍କ, 8639 ନମ୍ବରରେ ଅଛନ୍ ର୍ୟାଙ୍କରେ। ନମିତା ସାହୁ, ସେ 534 ମାର୍କ ରଖିକିରି 9653 ର୍ୟାଙ୍କରେ ଅଛନ୍। ଆଶୁତୋଷ ମିଶ୍ର 524 ମାର୍କ ରଖିକିରି 11,349 ର୍ୟାଙ୍କରେ ଅଛନ୍। ଆର୍ଯ୍ୟନ ଭୋଇ, ସେ କି ଆମର ପାଖେ ଖାଲି 3 ମାସ ଲାଗି ପାଠ ପଢ଼ବାର୍ ଲାଗି ଆସିଥିଲେ, 3 ମାସରେ ଆମର ପ୍ରୋଗ୍ରାମ ଏତେ ଷ୍ଟ୍ରଙ୍ଗ ଥିଲା ତାଙ୍କର ଲାଗି, ସେ 522 ମାର୍କ ରଖିକିରି 14,146 ର୍ୟାଙ୍କରେ ଅଛନ୍। ଲିସା ପ୍ରଧାନ, ଯେ ଆମର CHSEର ଏ ବର୍ଷ ଟପର ଥିଲେ, 95.17% CHSE board ଏକ୍ଜାମରେ ରଖିଛନ୍, ଏବେ ମେଡ଼ିକାଲରେ 521 ମାର୍କ ରଖିକିରି ସେ 14,432 ର୍ୟାଙ୍କରେ ଅଛନ୍। ଅପର୍ଣ୍ଣା ଠାକୁର 518 ମାର୍କ ରଖିକିରି 4061 ର୍ୟାଙ୍କରେ EWS ର୍ୟାଙ୍କରେ ଅଛନ୍। ରଜତ ନାୟକ 518 ମାର୍କ ରଖିଛନ୍, 15,712 ର୍ୟାଙ୍କରେ ଅଛନ୍। ନମ୍ରତା ଅଗ୍ରୱାଲ 512 ମାର୍କ ରଖିକିରି 14,952 ର୍ୟାଙ୍କରେ ଅଛନ୍। ମଧୁସୂଦନ ସାହୁ, ସେ 511 ମାର୍କ ରଖିକିରି 19,134 ର୍ୟାଙ୍କରେ ଅଛନ୍। ଆଉ ନିର୍ଲିପ୍ତା କୁରକୁରିଆ 500 ମାର୍କ ରଖିକିରି 509 ମାର୍କ ରଖିଛନ୍, ସେ 16,032 ର୍ୟାଙ୍କରେ ଅଛନ୍। ଆଉ ଯେନ୍ମାନେ 500 ଉପରେ ରଖିଛନ୍, ସେମାନଙ୍କର ଭିତରୁ ଯତୀନ୍ଦ୍ର କୁମାର ଭୋଇ, ସେ 501 ମାର୍କ ରଖିକିରି 24,217 ର୍ୟାଙ୍କରେ, ଆଉ ନବନୀତ ବିଶ୍ୱାଳ 500 ମାର୍କ ରଖିକିରି 292 ର୍ୟାଙ୍କରେ ଅଲ୍ ଇଣ୍ଡିଆ ଲେଭେଲରେ ଅଛନ୍। ଏସବୁ ପିଲାମାନେ ବହୁତ ଭଲ କରିଛନ୍ ଆଉ 43ଟା ପିଲା ସିଓର ମାନେ ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବେ।